କରୁଛି ଯେମିତି ଭଲ ହେଇଯାଆନ୍ତୁ। ଭଲ ଯାଇ ପୁରୀ ବି ଭଗବାନଙ୍କ କତିରୁ ବୁଲିକି ଆସନ୍ତୁ, ଦର୍ଶନ କରିକି ଆସନ୍ତୁ ଚାଲିକି ଜେରଙ୍କ।
ଦର୍ଶନ କରିକି
ଓ ଲୋ ଲୋ ମା, ମତେ ଗେଲ କରୁଛି ଆସିକି ଛୁଆ।
ଜାଗାରେ ପୁରା ବଡ ପୁରା ମାନେ ଖାଲ ହେଇଯାଇଛି ସେ ଜାଗାଟାକୁ ଭିତରକୁ ଖାଇ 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 ଗଲା, ଅପରେସନ କରା ହେଇ ହେଇକା ହେଇ ହେଇକା।
ଜୟ ଜଗନ୍ନାଥ ଏସ୍ ଟି ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ମୋ ଦେହ ତ 9 ଦିନ ହେଇଗଲାଣି ପୁରା ଖରାପ ଅଛି। 15 ତାରିଖ ପାଖରୁ ମୁଁ ବିଲକୁଲ ଫିଜିଓଥେରାପି କରିନି, ମନ ବିଲକୁଲ ଭଲ ଲାଗୁନଥିଲା। କିନ୍ତୁ କାଲି ରାତିରେ ମାନେ ସଡ଼ନଲି ମୋ ମନରେ କେମିତି ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସିଲା ଆଉ ମୋ ମନୋବଳକୁ ଏତେ ଦୃଢ଼ କରିଦେଇଛି। ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେଉଁଟା ରହୁଛି ମୋ ବାଁ ଗୋଡ଼ରେ, ଆପଣମାନେ ସବୁବେଳେ ଦେଖୁଛନ୍ତି ମୋ ବାଁ ଗୋଡ଼ କେବେ ଭାଙ୍ଗୁନି। ମୁଁ ଛିଡ଼ା ହେଲା ବେଳକୁ ବାଁ ଗୋଡ଼ରେ କେତେ କଷ୍ଟ ହେଉଛି ଆଉ ପ୍ରତି ମୁହୂର୍ତ୍ତରେ ବାଁ ଗୋଡ଼ଟା ବିନ୍ଧୁଛି, ବହୁତ କିଛି ପ୍ରୋବ୍ଲେମ୍ ରହୁଛି। କିନ୍ତୁ 7 ବର୍ଷ ହେଇଗଲାଣି ମୁଁ ବିଲକୁଲ ବି ସେଥିରେ ଫିଜିଓଥେରାପି କିଛି ବି କରୁନି, କାହିଁକିନା ଏତେ କଷ୍ଟ ହେଉଛି ମୁଁ କରିବାକୁ ଚାହୁଁ ହିଁ ନାହିଁ ବିଲକୁଲ ବି। ମାନେ ଗୁଲୁ ବି ମୋତେ ବହୁତ ଥର କୁହନ୍ତି, ତୁ ଚେଷ୍ଟା କରେ କର। ମୁଁ କରେ, ଗୋଡ଼ ଉଠାଏ ହଁ ନା, କିନ୍ତୁ ମୁଁ କରିପାରେନି।
ନା, ଆମକୁ ବି ମାନେ ତା କଷ୍ଟ ଯନ୍ତ୍ରଣା ଦେଖିଲା ବେଳକୁ କହିବାକୁ ବି ଇଚ୍ଛା ହଉନି ଯେ ତୁ ସେମିତି କର, ଇଏ କର ନା, ବହୁତ ପେନ୍ ହଉଛି, ବିଶେଷ କରି ବାଁ ଗୋଡ଼ଟା ହ୍ୟାଣ୍ଡେଲ କରିପାରୁନି। ସେଥିପାଇଁ ମାନେ ଫିଜିଓଥେରାପିରେ ଯୋଉ କଷ୍ଟ ଯନ୍ତ୍ରଣା ହଉଛି ତ ଆପଣମାନେ ଦେଖୁଛନ୍ତି, ତାପରେ ଆସିକି ପୁଣି ତାକୁ କହିବା ଯେ ମାନେ ତୁ ଆହୁରି ସେ ଗୋଡ଼ଟାକୁ ଭାଙ୍ଗ, ବିଲକୁଲ ବି ମନ ହଉନି ବି କହିବାକୁ ତାକୁ ଭାଙ୍ଗ ଇଏ କର।
ଛିଡ଼ା ହେବା ପରେ ବହୁତ କଷ୍ଟ ହେଉଛି ସେଠୁ ଆସିବା ପରେ।
କିନ୍ତୁ ତା ମନକୁ ଗୋଟେ ଯୋଉ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସିଛି, ସକାଳୁ ଉଠିକି କହୁଥିଲା ଗେଲି ଯେ ମାନେ ଏମିତି ମନକୁ ଆସିଛି, କରିବି ମୁଁ ବାଁ ଗୋଡ଼ଟାକୁ ଇଏ କରିବି। ମୁଁ କହିଲି ହଉ ତାହେଲେ କରିଦେ, ତ ମନକୁ ଆସିଲାଣି ତାହେଲେ ତୁ କର, ତୁ ପାରିବୁ, ସକ୍ସେସ୍ ହବୁ ତୁ ନିଶ୍ଚୟ।
ମାନେ ମନକୁ ଏମିତି ଆସିଲା କି ମୁଁ ଯେହେତୁ ଚାଲିବା ଶିଖିବି ଆ ପରେ, ତ ଯଦି ମୋ ବାଁ ଗୋଡ଼ରେ ସେଇ ପେନ୍ଟା ରହିବ ତ ଚାଲିବା ପୁଣି ପାଖ ଯଦି ଗୋଟେ ଦିନରେ ମୁଁ ଚାଲିବା ଶିଖିପାରିବି, ସେଇଠି ମୋତେ ଲାଗିଯିବ 2-3 ମାସ। ତ ଏ ଯନ୍ତ୍ରଣାକୁ ରଖିକି ବି ଭିତରେ କ'ଣ କରୁଛି, ସହିକି କାଢ଼ିଦେବି ଭିତରୁ। କିନ୍ତୁ ମୁଁ ଜାଣିଛି ଆରମ୍ଭରୁ ବିଲକୁଲ ହ୍ୟାଣ୍ଡେଲ୍ କରିପାରିବିନି, କାହିଁକିନା ମୁଁ ନର୍ମାଲି ଗୋଡ଼ଟାକୁ ଛୁଇଁ ହିଁ ପାରୁନି। ସେ ଗୋଡ଼ଟାକୁ କେବେ ହାତ ମାରିବାକୁ କିଏ ଛୁଇଁ ଦେଲେ ମାନେ ଲାଗୁଛି ଯେମିତି ମୋ ଜୀବନଟା ଚାଲି ଯାଉଛି ବହୁତ ଜୋର। ତ ଚେଷ୍ଟା କରିବି ଆଜି ଫିଜିଓଥେରାପି ଷ୍ଟାର୍ଟ କରିବି ଆଉ ଡେଡିକେଟେଡ଼ଲି ପୁରା କଣ୍ଟିନ୍ୟୁ ଯେତିକି ସମୟ ଯାଏ ସହିପାରିବି ପ୍ରତିଦିନ କରିବି। ତ ଚାଲନ୍ତୁ ଏସ୍ ଟି ଫ୍ୟାମିଲି କରିବା। ଆପଣ ଦେଖିଲେ ବି ଆପଣଙ୍କ ମନ ବହୁତ ଦୁଃଖ ହେବ ଯେ ଗେଲିର ଗୋଟେ ଗୋଡ଼ କେତେ ଭାଙ୍ଗୁଛି, ଆଉ ଗୋଟେ ଗୋଡ଼ ବିଲକୁଲ ଭାଙ୍ଗୁନାହିଁ।
ମୁଁ ତ ଫିଜିଓଥେରାପି ଡ୍ରେସ୍ ନେଇ ଆସେ।
ହଁ, ମୁଁ ଫିଜିଓଥେରାପି ପାଇଁ ଗୁଲୁ ମୋ ପାଇଁ ପୁରା ଡେଡିକେଟେଡ଼ଲି ଡ୍ରେସ୍ ଆଣିକି ରଖିଛନ୍ତି, ଯେଉଁଟାକି ମୁଁ ପିନ୍ଧିକି ଫିଜିଓଥେରାପି କରିବି। ଗୁଲୁ କହିଲେ ସେତେବେଳେ ମାନେ ରୋଗା ଦେହ ଅନୁସାରେ ସେତେବେଳେ ଗୋଟେ ଅଲଗା ପ୍ରକାର ସ୍ୱେଟିଂ ଦେହରୁ ହେଉଛି, ଆଉ ତାକୁ ଫିଜିଓଥେରାପି ପରେ ବାହାରେ ବା କରିବା ପରେ ପିନ୍ଧିକି ସେ ଡ୍ରେସ୍କୁ ତୁ ଘରେ ରହିବୁନି। ତେଣୁ ମୋ ବ୍ୟାଗ୍ରେ ପୁରା ତାକୁ ପୁରା ପ୍ୟାକ୍ କରିକି ରଖିଛନ୍ତି। ଗୁଲୁ ଖୋଲିବେ, ମୁଁ ଡ୍ରେସ୍ ପିନ୍ଧି ସାରେ ତାପରେ ଏସ୍ ଟି ଫ୍ୟାମିଲି ଷ୍ଟାର୍ଟ କରିବା। ଗୋଡ଼ ଆପଣ ଦେଖିବେ କେମିତି ଭାଙ୍ଗୁଛି ଗେଲିର।
ବହୁତ କଷ୍ଟ ହବ, କିନ୍ତୁ ମାନେ ଆଜି ପର୍ଯ୍ୟନ୍ତ ଯୋଉଭଳି ପୁରା ଫାଇଟ୍ କରି ଆସିଛୁ, ଏମିତି ବି ପୁରା ଏଇ ଗୋଡର ଯୋଉ କଷ୍ଟ ଯନ୍ତ୍ରଣାକୁ ବି ହରେଇ ଦେ। ଆଉ ଯୋଉ ସାହସ ନେଇକି ଆଜି ପୁରା ଆମ ଫାଇଟର ଗେଲି ପୁରା ହେଇକି, ଯେମିତି ପୁରା ଫାଇଟର ଗେଲି ପୁରା ସବୁବେଳେ ଫାଇଟ୍ କରି ଆସିଛି, ସେଇଭଳି ଆଜି ବି ସେମିତି ସାହସ କରିକି ଷ୍ଟାର୍ଟ କରିଛୁ, ତାକୁ ପୁରା ହରେଇ ଦେ। କେଟା ଆଗ କରିବୁ?
ଆଗେ ମୁଁ ଡାହାଣ ଗୋଡ଼ଟା ଉଠାଉଛି।
ହଉ, ମୁଁ ଏ ପାଖରେ ବସିଛି, ପାଖରେ ବସିଛି। ଓଜନ ବହୁତ ରହୁଛି ନା, ତୁ ତାକୁ କାଳେ ହ୍ୟାଣ୍ଡେଲ କରିପାରିବୁନି, ତୁ କିନ୍ତୁ ଟ୍ରାଏ କର ପୁରା ନିଜେ।
ମୁଁ ନିଜେ କରିବି।
ଟିକେ କଡେଇ ଦେ, କଡେଇକି।
ଡାହାଣ ଗୋଡ଼ଟାକୁ ଆଗେ ଉଠେଇବି। ଓହ, ମାନେ ଯେତିକି ବଥା ଘାରିକି ରହିଛି କଣ ହେଇଯାଉଛି, ପଛ ଘା ବି କଷ୍ଟ ହଉଛି ସାଙ୍ଗରେ, ଆଉ ଆଗକୁ ଆସୁନାହିଁ ଗୋଡ଼। ମାନେ ଫାଷ୍ଟ ଥର ଆଣିପାରୁନି ଆଉ ଆଗକୁ।
ପାରୁଛୁ ତ, ତୁ ତ ପ୍ରାୟ ସବୁ ଜିନିଷ ନିଜେ ପାରିଲୁଣି ଏବେଣିକି, ତ ତୁ ପାରିବୁ ନିଜେ।
ମନ ଦୁଃଖ କରୁଛ କି ହାତରେ?
ନା ନା। ନା, ମୁଁ ଚାହୁଁଛି ବି ତୁ ମାନେ ସବୁ ଜିନିଷ ନିଜେ କରିବା ଶିଖିଯା ପୁରା।
ସେଟା ପଜିଟିଭଲି ମୁଁ ଟ୍ରାଏ କରୁଛି ଯେ ମୁଁ ନିଜେ ଶିଖିଯାଏ ସେ ଜିନିଷଟାକୁ।
ସେଇଟା ହିଁ ବେଷ୍ଟ। ହଁ ଲୋ ବୋଉ, ହଁ, ଏଇ ଗୋଡ ଏକା ଭାଙ୍ଗୁଛି।
ଆଜି ଏଲର୍ଜିଟା ଜୋରରେ ହେଇଛି ନା, ଭଲ ଲାଗୁନି ନା ଦେହ, ସେଥିପାଇଁ ଗୋଡ଼ ଏଇ ଯୋଉ ଆଣ୍ଠୁଟା ଭାଙ୍ଗୁନାହିଁ, ଏଇ ଭାଙ୍ଗାଟା ଆଜି ପ୍ରାକ୍ଟିସ କରିବି, କାଲିକି ଛିଡ଼ା ହବା ପ୍ରାକ୍ଟିସ କରିବି।
ଗଲା ଏତିକି, ତାପରେ ଥରେ ଟା ଦେଖିବା କେତିକି ଯାଉଛି।
ମା, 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 ମା,
ମାମା କେନ ଛାଟୁଛି ଗୋଡ।
ଆଉ ଟିକେ ଆଗକୁ ଆସିଲା।
ଆଉ ଟିକେ ଆସିଗଲା, ଆଣ୍ଠୁ ଏପଟକୁ ପଳେଇ ଆସିଲା।
ପୁରା ଆଣ୍ଠୁ ଏପାରିକି ପଳେଇ ଆସିଲା ଗୋଡ଼।
ଏଚଡି ଫ୍ୟାମିଲି, ମୁଁ ଦେଖଉଛି ଆପଣଙ୍କୁ।
ଫ୍ୟାମିଲି ଦେଖନ୍ତୁ, ପୁରା ଆଣ୍ଠୁ ଏପାରିକି ଗୋଡ଼ ପଳେଇ ଆସିଲା।
ଗୋଡଟା ଏଇଠି ଥିଲା, ପୁରା ଏତିକି ବାଟ ଯାଏଁ ପଳେଇଲା।
ଗୋଟେ ଚାଖଣ୍ଡ ପୁରା ପଳେଇ ଆସିଲା, ଆଉ ଗୋଟେ ଚାଖଣ୍ଡ ରହିଲା।
ଆଉ ଅଳ୍ପ ରହୁଛି।
ଏଟାକୁ ପୁଣି ସିଧା କରିଦଉଛି।
ହଁ, ଏବେ ବାଁ ଗୋଡ଼ କରିବୁ।
ବାଁ ଗୋଡ଼ ଷ୍ଟାର୍ଟ କରିବି।
ଦେଖିବା ବାଁ ଗୋଡ଼ କେତେ ଆସୁଛି।
କାଳିଆ, ତୁ ଆଗରେ ବସିଛୁ।
ଏଇ ଗୋଡ଼ଟାକୁ ଶକ୍ତି ଦିଅ।
ଇଚ୍ଛା ବି ହଉନି ଏଟାକୁ ଯିବାକୁ, ମାନେ ସେଇଥିପାଇଁ ମାନେ ମନଟା କହୁଛି ବାଁ ଡାହାଣ ଗୋଡ଼ଟାକୁ ହିଁ ଫିଜିଓଥେରାପି କରିଚାଲେ କରିଚାଲେ।
ବହୁତ ଓଜନ ବି ରହୁଛି ବାଁ ଗୋଡ଼, ବାବାରେ, କେତେ ଦୂରରେ ରହୁଛି।
ଏତିକିରେ ମୋ ପ୍ରାଣ ଚାଲିଯାଉଛି।
ବହୁତ ଦୂରରେ ରହୁଛି, ଆଣ୍ଠୁରେ ପୁରା ଷ୍ଟିଫ୍ ହେଇକି ରହୁଛି, ସେଇଟା ପାଇଁ ଏଇଟା ମାନେ ଭାଙ୍ଗୁ ନାହିଁ ପୁରା। ଏଇରକମ ଏତିକି ଦୂର, କେତେ ଦୂରରେ ରହୁଛି ସେଟା।
ରଖି ହଉନି।
ବାଁ ଗୋଡ଼ଟା ବେଶୀ ପେନ୍ ହଉଛି ନା ଡାହାଣ ଗୋଡ଼ ଅପେକ୍ଷା?
ପେନ୍ ଷ୍ଟାର୍ଟ ହେଇନାହିଁ, ସଡନଲି ଗୋଡ଼ଟା ଜାଣି ପାରିଲାନି, ଏବେ ଆରମ୍ଭ ହବ। ହେଇ ଭାଙ୍ଗିଲା ବେଳକୁ ହିଁ ଆରମ୍ଭ ଜଣା ପଡ଼ିଲାଣି। ଏସ୍ ଟି ଫ୍ୟାମିଲି, ଏବେ ମୁଁ ବାଁ ଗୋଡ଼ ପୁରା ଭାଙ୍ଗୁଛି। ଫାର୍ଷ୍ଟ ଥର ତ ହେଲାନି, ସେକେଣ୍ଡ ଥର ବି ସେତିକି ରହିବ, ମୁଁ ଜାଣିଛି। ଆସିବ କିଲୋ ଆଗକୁ?
ଆହୁରି ଆସିବ, ଢେର ଆସିବ, ତୁ ନେଇ ଆସିପାରିବୁ।
ମୁଁ ଏବେ ପ୍ରେସର ଦେଇନାହିଁ, ସେଇଥିପାଇଁ କଥା ହଉଛି ନର୍ମାଲ ଅଛି। ଇଚ୍ଛା ହଉନି ସେ ପ୍ରେସର ଦବାକୁ ମତେ। ଏବେ ଯଦି ପେନ୍ ହଉଛି, ସହି ହଉଛି ଭିତରେ।
ଟାଣିଲେ ଆହୁରି ଇଏ କଲେ କଷ୍ଟଟା ବଢିବ ଆଉ।
ଛିଡା ହବାରେ ଏସ୍ ଟି ଫ୍ୟାମିଲି ମୋ ବାଁ ଗୋଡ଼ ଯେତିକି କଷ୍ଟ ନ ହଉଛି, ମୁଁ ଜାଣିଛି ଏଇଠି ତାଠୁ ଅଧିକ କଷ୍ଟ ହବ, କାହିଁକିନା ମୁଁ ଆଣିଲି ଟିକେ
ଟିକେ ଆଗକୁ ଆସିଛି, ଟିକେ ଏତିକି।
ଏବେ ଷ୍ଟାର୍ଟ ହେଲା ପେନ୍, କାହିଁକି ନା ଆଉ ଆଗକୁ ଯାଉ ହିଁ ନାହିଁ। କେମିତି ଧକ୍ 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 ହଉଛି।
ଘାଟା ପେନ୍ ହଉଛି।
ହାତ ମାର ଏଇ ଜାଗାରେ। ହାତ ମାର। ଜଣା ପଡୁଛି କି? ଜଣା ପଡୁଛି ବାହାରକୁ?
ଅଳ୍ପ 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 ହଉଛି, ମାନେ ମସଲଟା ଏମିତି ହେଇଯାଉଛି, ଏମିତି ହେଇଯାଉଛି।
ମାନେ ଢେଉ ଢେଉ ଟାଇପ।
ଏମିତି ପାଇ ଏମିତି ଏମିତି ଏଇ ଜାଗାଟା ଏମିତି ହଉଛି, ଏମିତି।
ଓ ନା।
ପାର୍ସଲ।
ତୁମେ ଯାଅ, ପାର୍ସଲ ଆଣ।
ଯାଇତେ ପଡିବ ଟିକେ।
ତୁମେ ପାର୍ସଲ ଆଣ ଯେ, ମୁଁ ବସିକି କରିଚାଲିଛି କଣ୍ଟିନ୍ୟୁ।
ହଉ। ଏଚ୍ ଡି ଫ୍ୟାମିଲି, ଗେଲିର ଯୋଉ ବିଜନେସ୍ ପାଇଁ ଏବେ ପାର୍ସଲ ଗୁଡାକ ଆସିଲା, ତ ଡେଲିଭରି ଭାଇନା ଆସୁଛନ୍ତି, ତ ମୁଁ ଯାଇ ନେଇକି ଆସେ ପାର୍ସଲ ଗୁଡାକ। ଗେଲି ଫିଜିଓଥେରାପି କରିଥାଉ। ଗେଲିର ପାର୍ସଲ ସବୁ ଆସିଛି, ଭାଇ ସବୁଦିନ ଆସିକି ଦେଇଯାଆନ୍ତି। ଏଚ୍ ଡି ଫ୍ୟାମିଲି, ଦେଖନ୍ତୁ କେତିକି ସାରା ପାର୍ସଲ ଅଛି, ହ୍ୟାଣ୍ଡେଲ କରି ହଉନି ବିଲକୁଲ ବି। ଏତେ ସାରା ପାର୍ସଲ ଅଛି, କୋଉଟା ସ୍କାନ୍ ୱାନ୍, ଫଟୋ ଉଠା ଉଠି, ଦୁନିଆ ଝାମେଲା ସବୁ ଅଛି। ଲାଇନ୍ କରିକି ଫଟୋ ଉଠେଇକି ସ୍କାନ୍ ମାରୁଛନ୍ତି। ସରି ନାହିଁ ତଥାପି କାମ, ଅଧଘଣ୍ଟେ ହେଇଗଲାଣି। ଏଠି ଫ୍ୟାମିଲି, ବହୁତ ସାରା ପାର୍ସଲ ଗୁଡ଼ାକ ଥିଲା, ମାନେ ଏତେ ଟାଇମ୍ ଲାଗିଲା ଗୋଟେ ଗୋଟେ କରିକି, ପୁଣି ମାନେ ମିସମ୍ୟାଚ୍ କ'ଣ ତାଙ୍କର ସବୁ ପ୍ରୋବ୍ଲେମ୍ ହେଲା, କେତେ ସାରା ଜିନିଷ ହେଇଗଲା, ଘଣ୍ଟେ ପାଖାପାଖି ଲାଗିଲା ସବୁ କିଛି ସରିବାକୁ। ଆଉ ଥରେ ପୁଣି ବ୍ୟାକ୍ ହେଇଗଲା, ଯେଉଁ ସବୁ କିଛି ପୁଣି କ୍ୟାନସଲ୍ ହେଇଗଲା, ପୁଣି ଆଉ ଥରେ ତାକୁ ସ୍କାନ୍ କରିବାକୁ ପଡ଼ିଲା ସବୁ ଫଟୋ ଗୁଡ଼ାକ। ଓହ, ଘଣ୍ଟେ ପାଖାପାଖି ଲାଗିଲା। ବେଳେବେଳେ ହୁଏ, ଏମିତି ହୁଏ, ମାନେ କେତେବେଳେ ମୋବାଇଲ କାମ କରେନି, ତାଙ୍କ ଆପ୍ଲିକେସନ୍ କାମ କରେନି, କେତେବେଳେ ମାନେ ସ୍କାନ୍ କରୁଥିବେ, ସ୍କାନ୍ ନେଉନଥିବ, ଏମିତି ପ୍ରୋବ୍ଲେମ୍ ହୁଏ ଯେଉଁ। ଆଉ ବହୁତ ଟାଇମ୍ ଲାଗିଯାଏ। ଆଜି ଘଣ୍ଟେ ପାଖାପାଖି ଟାଇମ୍ ଲାଗିଗଲା ରହିଗଲା।
ଝାଳରେ ଗାଧେଇ।
ହଁ, ପୁରା ଖରାଟା ଆଉ।
ପୁରା ଓଦା।
ଏଗୁଡ଼ା ସବୁ ଓଦା ପୁରା।
ମୁଁ ବସି ବସି କରି କରି ଶୋଇ ଶୋଇ ଗଡ଼ି ପଡିନି।
କଲୁ ନହେଲେ ଟିକେ ଫିଜିଓଥେରାପି।
ଆଉ ଟିକେ କରିବନି?
ଆରେ କରିବୁ ନା?
ହୁଁ।
ହଉ।
ତମେ ହାବା ଖାଇକି ବସ, ମୁଁ କରୁଛି।
ହଁ, ପ୍ରଡକ୍ଟ ବି ଆସିଗଲାଣି। ଫିଜିଓଥେରାପି ସେ ସବୁ କରିକି ପୁଣି ସେଗୁଡ଼ାକରେ ବି ଭିଡ଼ିଓ କରିବ ଏଇ 2 3 ଗୋଟେ ଧରିନେମି କି ଲଗେଇଲା।
ମୁଁ ଧରିଛି।
ହୁଁ?
ମୁଁ ଧରିଛି। ହଉଛି ନ ଧରିଲେ ମାନେ ଏଇ ଯୋଉ ପ୍ରାକ୍ଟିସ କରିବା ଏଇଟା, ମୁଁ ଯଦି ନିଜେ ନ ଧରି ବସିବି, ଅଭ୍ୟାସ କରିବି କେମିତି ଡେଲି ଡେଲି? ମାନେ ପେନ୍ ହବ ନା, ତାପରେ ଆଦତ ପଡିଯିବ ତୁମର, ମାନେ ଇଚ୍ଛା ହବ ତୁମେ ନ ରହିଲେ ମୁଁ ପ୍ରାକ୍ଟିସ, ମୁଁ ଏଇଟା କଣ ଯେତେବେଳେ ସେତେବେଳେ ପ୍ରାକ୍ଟିସ କରିପାରିବି ବସିକି। ତ ମୁଁ ଧରିଛି।
ତାପରେ ତୁ ବି ସେଟାକୁ ଟିକେ ମାନେ ହ୍ୟାଣ୍ଡେଲ କରିବା ଅଭ୍ୟାସ ବି ହେଇଯିବ। ହଉ।
ଅଭ୍ୟାସ କଲେ ମାନେ ଟେକି ହଉନି ଗୋଡଟାକୁ, ବହୁତ ଓଜନ, ବହୁତ କଷ୍ଟ ହଉଛି। ଏଇଟାକୁ ମୁଁ ଏଇଠି ଏମିତି ଧରିଲା ବେଳକୁ ଏଇ ଜାଗାଟା ଯାଇକି ଏଇଠି ପେନ୍ ହଉଛି ନା, ସ୍ପାଇନାଲ କର୍ଡର ଏଇ ଜାଗାଟା, ପର୍ଟିକୁଲାର ଏଇ ଜାଗାଟାରେ ପୁରା ଚାଉଁ କିନା ପେନ୍ ହଉଛି, ଚାଉଁ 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 ଲାଗୁଛି ପୁରା।
ତୋ ଅନୁସାରେ ଯେତିକି ନେଇପାରୁଛୁ ସେଇ ଅନୁସାରେ କର।
ଗୁଲୁ କଷ୍ଟ ହଉଛି।
ଅଳ୍ପ ନେ, ଦେଇକି ସେଇ ଜାଗାରେ ହୋଲ୍ଡ କର, ମାନେ ଧରିକି ରଖ।
ରଖି ହଉନାହିଁ ବେଶ ସମୟ, ବିନ୍ଧି ଯାଉଛି ଘା।
ମାନେ ଏଚ୍ ଡି ଫ୍ୟାମିଲି, ବାଁଟା ଯେତିକି କଷ୍ଟ ହଉଛି, ମାନେ ଡାହାଣ ତା ଆଗରେ ଯେମିତି କଷ୍ଟ ହିଁ ହଉନି, ମାନେ ସେଇଭଳି କଷ୍ଟ ହଉଛି ବାଁ ଗୋଡଟା, ବିଶେଷ କରି ବାଁ ଘାଟା।
ହଉଛି ମୁଁ ଛାଡ଼ିଦେଲି। ରଖି ହଉନାହିଁ।
ମୋ ମୁଣ୍ଡ ଶିର ଫିର ଫାଟିଯିବ ଲାଗୁଛି, କିସ ହେଇଯାଉଛି ମୋ ଘା ପୁରା।
ତାପରେ ବାଁଟା ସବୁଠୁ ଲାଷ୍ଟରେ ବାଁଟା ହିଁ ଶୁଖିଛି। 2022 21-22 ଟାଇମର ଫାଟି ଯାଇଥିଲା ଆଉ ଥରେ।
22ରେ କେଠି, 23ରେ ଯାଇକି ଶୁଖିଲା। ଆମ ବାହାଘର ପରେ।
ବାହାଘରର ତ ଜଷ୍ଟ ପୂର୍ବରୁ।
ବାହାଘରରେ ବି ଶୁଖି ନଥିଲା, ଆହୁରି ଥିଲା। ସେଇରକୁ ଡ୍ରେସିଂ ହେଇଥିଲା। ମୁଁ ଯାଇଥିଲି ବାହାଘରରେ, ଲେହେଙ୍ଗା ପିନ୍ଧିଥିଲି ପୁଣି ସେଇଥିରେ, ମାନେ ସେ ଜାଗା ପୁରା କଭର କରିକି ରଖା ହେଲା। ମାନେ ବହୁତ ମନ ଥିଲା, ସେଥିପାଇଁ ଲେହେଙ୍ଗା ପିନ୍ଧିଥିଲି। ଗୁଲୁ, ଦେଖୁଛ ନା କେତେ ଜୋର ଛାଟୁଛି? ଏଇ ହାଡଟା ଛିଟକା ମାରୁଛି ଲୋ ପୁରା।
ସେଇଠି ଯାଇ ଖେଞ୍ଚି ହଉଛି ନା। ମାନେ ଏଚଡି ଫ୍ୟାମିଲି ଠିକ ସେ ବୁଝିପାରୁଥିବେ କି ନାହିଁ, ମାନେ କଣଟା ହଉଛି ଏକ୍ଜାକ୍ଟଲି ମୁଁ ବୁଝେଇବା ପାଇଁ ଆଗ ମାନେ ଦେଖଉଛି ଆପଣମାନଙ୍କୁ। ଏଚଡି ଫ୍ୟାମିଲି, ଗେଲି ଏମିତି ବସିଛି ତ ଗେଲି ଏମିତି ଗୋଡଟାକୁ ସିଧା କଲା, ଗୋଡଟାକୁ ସିଧା କଲା ଯୋଉ ଏମିତି କଲା ଯୋଉ, ତ ଏଇ ଯୋଉ ହାଡଟା ଯାଇଛି, ଏଇ ହାଡଟା ଯୋଉଠି ଯାଇକି ଏଣ୍ଡ ହଉଛି ଯୋଉ ଜାଗାରେ, ଏଇଠି ଏମିତି ହଉଛି। ଏମିତି କଲା ବେଳକୁ ଏଇ ଜାଗାଟା ଧକ୍, ଏମିତି ବି ମୁଁ ହାତ ରଖିକି ଏମିତି ଏମିତି କରୁଛି, ଏଇ ଜାଗାଟା ମତେ ଖେଞ୍ଚିଗଲା ଭଳି ଟିକେ ଧକ୍ ଧକ୍ ଟାଇପ ଫିଲ୍ ହଉଛି। ତ ଯୋଉ ଜାଗାରେ ଯାଇକି ମାନେ ପ୍ରୋବ୍ଲେମଟା ହେଇଛି, ଏଇ ଜାଗାରେ ଏକ୍ଜାକ୍ଟଲି ଅଣ୍ଟାଟା ଏଇଠି ଅଛି, ଅଣ୍ଟାରୁ ଏଇ ଜାଗାରେ ଠିକ ଅଣ୍ଟା ପାଖାପାଖିରେ ହିଁ, ମାନେ ସେ ଯୋଉ ଗେଲିର ଯୋଉ ବେଡସୋରଟା ହେଇଥିଲା ସେଇ ଜାଗାରେ ହେଇଛି। ଆଉ ଦୁଇ ସାଇଡରେ ଏଠି ହେଇଛି, ଏପଟର ବି ଠିକ ଏକ୍ଜାକ୍ଟଲି ସେଇ ଜାଗାରେ ଏଇଠି ହିଁ ହେଇଛି ସେଇ ଜାଗାରେ। ଆଉ ପଛପଟ ଅଣ୍ଟାରେ ଏଇ ଜାଗାରେ, ଏଇ ଜାଗାରେ ପୁରା ବଡ ପୁରା ମାନେ ଖାଲ ହେଇଯାଇଛି। ସେ ଜାଗାଟାକୁ ଭିତରକୁ ଖାଇ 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 ଗଲା। ଅପରେସନ କରା ହେଇ ହେଇକା ହେଇ ହେଇକା, ଡ୍ରେସିଂ କରା ହେଇ ହେଇକା ସେଇଭଳି ପୁରା ଖାଲ ହିଁ ହେଇଯାଇଛି। ତ ଯେତେବେଳେ ଫିଜିଓଥେରାପି କରୁଛି ଗେଲି, ଏଇଟା ଗୋଡଟାକୁ ଭାଙ୍ଗୁଛି, ଏମିତି ଭାଙ୍ଗୁଛି, ଠିକ ସେଇ ଜାଗାରେ ଯାଇକି ଖେଞ୍ଚି ହେଇଯାଉଛି, ଯୋଉ ଜାଗାରେ ଏବେ ବି ମାଂସଟା ମାନେ ଠିକ ସେ ପୂରଣ ହେଇନି, ମାନେ ଟାଣୁଆ ହେଇନି। ସେ ଜାଗାଟା ଏବେ ବି ନରମ ତପତପ ତା ଭିତରେ ଅଛି ଆଉ ବଡ ଖାଲ ହେଇକି ସେମିତି ରହିଛି। ଆପଣମାନେ ଦେଖିପାରୁଥିବେ କୋଉ ଭଳି ତାକୁ ଷ୍ଟ୍ରଗଲ କରିବାକୁ ପଡୁଛି କେବଳ ମାନେ ଏଇ ଗୋଡଟାକୁ ଏମିତି ସିଧା ରଖିବା ପାଇଁ।
ସିଧା କେଇଠି ହଉଛି ଲୋ ଗୁଲୁ?
ହଉ ହିଁ ନାହିଁ, ସତ କଥା।
ଦେଖିବ।
ଦିଟା ଗୋଡ କେତେ ଡିଫରେନ୍ସ ରହୁଛି। ବହୁତ ଡିଫରେନ୍ସ ରହୁଛି।
ସେଟା ଆଉ ସେଠୁ ଆସୁ ହିଁ ନାହିଁ।
ବହୁତ ଡିଫରେନ୍ସ ରହୁଛି।
ଓହ ଗୁଲୁ, ବାଁକୁ ଆଉ ସେଇଠୁ ଆଣି ହଉନି। ଏଟା ଏଇଠି ଥିଲା ନା, ଏଇଠି ଆସିକି ପହଞ୍ଚିଗଲା। ଏଟା ମୁଟା ଆସୁ ହିଁ ନାହିଁ, ଏତିକିରେ ଅଟକିକି ରହିଛି। ଆଉ ଛାଟୁଛି, ମାନେ ତା ଭିତରେ କଣ ହେଇଯାଉଛି, ମୋ ଜୀବନ ଚାଲିଯିବ। ଏକଟା ବି ପେନ୍ ହଉଛି ଲଗେଇଲା, ଡାହାଣ ଗୋଡଟା ବି ପେନ୍ ହଉଛି। ଛାଡି ଦଉଛି। ନା। ମାନେ ମାନେ ସିଧା କର ଧର, ମାନେ ସିଧା କର ଗୁଲୁ।
ଡାହାଣ ଗୋଡ ମୁଁ ଧରିଛି।
ମତେ ଛାଡିଦିଅ ଏଥର, ମତେ ଛାଡିଦିଅ, ମତେ ଛାଡିଦିଅ। କିସ ହେଇଯାଉଛି ଜାଗାଟା।
ହଁ ଲୋ।
ଉଫ୍ ଉଫ୍।
ବାଁ ପୁରା ଘା ପାଖଟା ବେଶୀ।
ନା, ବାଁ ନୁହେଁ, ଡାହାଣ ପଛ ସବୁ ହଉଛି। ଏଇ ଯୋଉ ଦିଟା ଯାକ ଗୋଡ ପ୍ରେସର ହେଲା, ପୁରା ଆରମ୍ଭ ହେଇଗଲା ବିନ୍ଧା। ଉଫ୍।
ଟିକେ ହାତ ମାରିଦେଲେ କମିବ କି?
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ଦେଖିଆ। ଦେଖିଆ। ଦେଖିଆ, ମୁଁ ନର୍ମାଲ ହାତ ମାରୁଛି।
ଏଇଠି ଖାଲି ଗୋଟେ ଠେସ ଦିଅ, ଏଇଠି ଗୋଟେ ଠେସ ଦିଅ।
ସେ ଗାମୁଛାଟା ଦେଇଦିଅ।
ଏଇଠି ଗୋଟେ ଠେସ ଦିଅ।
ନର୍ମାଲ ଖାଲି ହାତ ମାରୁଛି ହେଲା, ଚିପୁନି।
ହ୍ୟାଣ୍ଡେଲ କରି ହଉନି, ହ୍ୟାଣ୍ଡେଲ କରି ହଉନି, ମୋଟେ ହ୍ୟାଣ୍ଡେଲ କରି ହଉନି, କିସ ହେଇଯାଉଛି। ତା ଭିତରେ ଦରଜ ଭର୍ତ୍ତି ହେଇକି ଅଛି।
ଆଉ ପୁରା ମାନେ ଜାମ ହେଇକି ପୁରା ଇଏ ହେଇକି ଅଛି ସେ। 7 ବର୍ଷ ହେଲାଣି।
ଉଫ୍, କିସ ହେଇଯାଉଛି, ବିନ୍ଧୁଛି ବଡ ଜୋର।
ପ୍ରବଳ କଷ୍ଟ ଯନ୍ତ୍ରଣା ତା ଭିତରେ ଅଛି।
ଜାଣିନି, ରାତିକି ଜୋରରେ ବିନ୍ଧିବା ଲାଗୁଛି। ଡେଲି ଡେଲି କରିହବନି, ଦିନେ ଛଡା ଦିନେ, 3-4 ଦିନରେ ଥରେ ଲେଖା କରିବି।
ହଉ, ତ ସାହସ କରିକି ଆଜି ସେଇଟାକୁ କରିଛୁ, ସେଇଟା ଗୋଟେ ବହୁତ ବଡ କଥା, ବହୁତ ବଡ କଥା। ମାନେ ସେ ଘା ଯେତିକି ଥର ଫାଟିଛି, ପୁଣି ତା ଉପରେ ସାହସ କରିବା ଯେ ଦେଖିବା ଆଜି ମୁଁ ସେଇଟାକୁ ଟ୍ରାଏ କରେ ସେଇ ମାନେ ଫିଜିଓଥେରାପି। ଆଗରୁ ମାନେ ଗେହ୍ଲିର ଗୋଡକୁ ସେମିତି ପୁରା କରିକି ଏଟାକୁ ଇଏ କରାହୁଏ। ସେ ଫାଟିବା ପାଖରୁ, ଘାଟା ଫାଟିଯିବା ପାଖରୁ ଆଉ ସେଟା କରା ହଉନଥିଲା, କାହିଁକିନା ଠିକ ସେଇ ଜାଗାରେ ହିଁ ଯାଇକି ପୁରା ଏମିତି ଯାଇକି ହାଡଟା ଏମିତି ଖେଞ୍ଚିଯାଏ ସେଇଠି। ମୁଭମେଣ୍ଟ ଆଉ କରା ହଉନଥିଲା ଗେଲିକୁ, ଏମିତି ବାଲା ମୁଭମେଣ୍ଟ ଆଉ କରା ହଉନଥିଲା। ତ ଆଜି ସେ ସାହସ କରିକି ଆରମ୍ଭ କରୁଛି, ସେଇଟା ଗୋଟେ ବହୁତ ବଡ କଥା। ଧୀରେ ଧୀରେ ସେ ତାର ତା ସୁବିଧା ଅନୁସାରେ ଦେଖିକି, ଦେହ ଅନୁସାରେ ଦେଖିକି ସେଇଟାକୁ ସେ କରିବ, ହଁ ନା? ହଁ।
ଫୁଲିଗଲା ଲାଗୁଛି ଏ ଜାଗା, ପୁରା ଏରିଆ ଟା ଫୁଲିଗଲା।
ଯୋଉ ଦିନ ତୋର ପୁରା ସେମିତି ସାହସ ଆସିବ, ପୁଣି ଯୋଉ ଦିନ ତତେ ଦେଖିବୁ ଇଚ୍ଛା ହବ ଗୋଟେ କରିବୁ, ତୁ କରିଦବୁ।
ନା, ମୁଁ ଦିନେ ଛଡା ଦିନେ କରିବି ଏଟାକୁ, ଆଉ ବନ୍ଦ କରିବିନି। ଡେଲି ଡେଲି ସହିପାରିବିନି ଏଟାକୁ। ଯଦି କରିବି, ମୁଁ ସେଠି ଫିଜିଓଥେରାପିରେ ଯାଇ ଛିଡା ହେଇପାରିବିନି। ତ ମୁଁ ଦିନେ ଛଡା ଦିନେ କରିମି, କିନ୍ତୁ ପୁରା କଣ୍ଟିନ୍ୟୁ କରିମି 5
ଆମର ଏବେ ମେନ୍ ଇମ୍ପୋର୍ଟାଣ୍ଟ ହେଲା ସେଠି ଯାଇକି ୱାକର ଧରିକି ପୁରା ଠିଆ ହେବା, ଚାଲିବାକୁ ଟ୍ରାଏ କରିବା, ଇଏ କରିବା, ସବୁ ଜିନିଷ ମାନେ ଏଇଖିଣା ସେଠି ବେଶୀ ଫୋକସ।
ଭଲ ଲାଗୁନି।
ଏଟାକୁ ଏଇଖିଣା ଅଳ୍ପ ଅଳ୍ପ କରିକି
ଭଲ ଲାଗୁନି, ଅଲଗା ପ୍ରକାର କଷ୍ଟ ହଉଛି।
ହଁ।
ଟିକେ କଡେଇ ଯାଏ ଗୋଡକୁ କାଳେ ଭଲ। ଓ ଟିକେ ଚାପିଲା କମିଲା, ଭଲ ଲାଗୁଛି ବୋଧେ। ଭଲ ଲାଗୁନି।
ବଟୁ ବିନ୍ଦୁ ଯୋଉ ବଥା ଅଛି 2 ଦିନ ହେଲା, ଯୋଉ ପରିଶ୍ରମ ହଉଛି ଗୁଲୁଲ।
ହଲ।
ଏ ତଳ ଗୁଡା ଆଉ ହାତ ମାରି ହଉନାହିଁ।
ସେ ବଥା ପୋଡି ହେଇଥିବ ସେଟା।
ଆଉ କରିବିନି ଆଜି।
ହଁ, ଆଜି ଆଉ କରିବାନି। ତୋ ଅନୁସାରେ, ଯୋଉ ଅନୁସାରେ ଯେମିତି ତୁ ପାରିବୁ, ସେଇ ଅନୁସାରେ ତୁ କରିବୁ। ତୁ ନିଜେ ଏଟା ସାହସ କରିକି କରୁଛୁ ନା, ସେଇଭଳି ତୁ ନିଜେ ତୋ ଅନୁସାରେ ପୁରା ତାକୁ ଯୋଉ ମା
ସେଟା ହାତ ମାରନି। ସେଠି ଦଖଲ ବାଜୁଛି, ହାତ ମାରନି।
ତୋ ପେନ୍ କମେଇବା ପାଇଁ।
ମୁଁ ଜାଣିଛି ସେଟା ଠିକ ହବନି, ସେଟାକୁ ଅପରେସନ କରିବାକୁ ପଡିବ।
କୋଉଟା ଅପରେସନ କରିବାକୁ ପଡିବ?
ଆଣ୍ଠୁକୁ।
ନା।
ଡକ୍ଟର କହିଥିଲେ ନା।
କାହିଁକି ଆଣ୍ଠୁକୁ? ସେ କହିଲେ କିସ ହେଲା? କିଛି କରିବାକୁ ପଡିବନି ଅପରେସନ। କିଛି ଅପରେସନ ର ଆବଶ୍ୟକତା ନାହିଁ, ହେଲା। ବିଲକୁଲ ବି ସେଟା ମୁଣ୍ଡରେ ଭାବନା। ମୁଁ ଜାଣିଛି ଡାକ୍ତର କହିଛନ୍ତି। ଡାକ୍ତର କହିଲେ କିଛି ହେଲା? ଡାକ୍ତର କେତେ କଥା କହିଛନ୍ତି। ଡାକ୍ତର କହିଛନ୍ତି ତୁ ଠିଆ ହେଇପାରିବୁନି, ଏଇ ତ ତୁ ୱାକର ଧରିକି ଠିଆ ହେଲୁଣି। ଡାକ୍ତର କେତେ କଣ କହିଛନ୍ତି।
ମୁଁ ଜାଣିଲି, ବହୁତ କଷ୍ଟ ହଉଛି। ଅପରେସନ କରିଦେଲେ କଣ ଭଲ ହେଇଯିବ କି?
ନା। ନା, ଅପରେସନ ହବନି। କିଛି ଅପରେସନ କରାହବନି।
ଭଲ ହେଇଯିବ କି କଲେ?
ନା, ଭଲ ହବନି। ଅପରେସନ କଲେ ସେଟା ଆହୁରି କମ୍ପ୍ଲିକେସନ ହବ। ବିନା ଆନାସ୍ଥେସିଆରେ ବହୁତ କିଛି ଅପରେସନ ହବ, ସେ କେତେ କଣ ଯାତ୍ରା ଅଛି ସେଠି। ବିଲକୁଲ ବି ଅପରେସନ ଅପସନ ହିଁ ନୁହେଁ ଆମର, ହେଲା। ତୁ ଟେନସନ ନେନି, ଦେଖିବୁ ସେ ପୁରା ଆମେ ତାକୁ ତୁ ଦେଖିବୁ, ଏଇରକମ ଚେଷ୍ଟା କରିବୁ, ତୋ ମନକୁ ଆସିଲାଣି ମାନେ ଦେଖିବୁ ତୁ ସେଟାକୁ କରିଦବୁ।
ଚେଷ୍ଟା କରିବି।
ସେ ପୁରା ଷ୍ଟିଫ ହେଇକି ଯୋଉ ଅଛି ନା, ସେଥିପାଇଁ କିଛି ମାଂସ ଫାଂସ କିଛି ଇଏ ସିଏ ବଢି ନାହିଁ ହାଡ।
ନଥିଲେ ତଳେ ମୁଁ ଭଲ ହେଇସାରନ୍ତିଣି। ଘା ପାଇଁ ସବୁ କିଛି ଅଛି। ଉଫ୍ ଉଫ୍, ଜୀବନ ଚାଲିଯାଉଛି। ଏଥର ମାନେ ଚେଞ୍ଜ କରିଦେବି, ଟିକେ ରିଲାକ୍ସ ହେଇକି ଟିକେ ବସିବି। ଏସ୍ ଟି ଫ୍ୟାମିଲି, ରାତି ହେଇଗଲାଣି, ପୁରା ରାତି 8ଟା ଖଣ୍ଡେ ହେଲାଣି। ଦେଖନ୍ତୁ କିଏ ଆସିଛି, ସନି।
ଖୋଜି ଖୋଜିକା ଆଇଲାଣି ଦିନ ସାରା।
ସନି ଆଜି ମତେ ଦିନ ସାରା ଦେଖିନି ବୋଲି ରାତିରେ ପଳେଇ ଆସିଛି। ଏ ସନି, ମୋ ସନି ବେବି କାଇଁ? ସନି।
ଛୁଆ ଅଛନ୍ତି, ଛୁଆ।
ଆ ଚାଲିଆ ଚାଲ, ମୋ ଧନ, ମୋ ଧନ, ରାତିର ପଳେଇ ଆସିଛୁ ନା ତୁ?
ଓହୋ, ସେ
ରାତିର ପଳେଇ ଆସିଛୁ। ଓ ଲୋ ଲୋ ମା, ମତେ ଗେଲ କରୁଛି ଆସିକି ଛୁଆ ମୋର। କେମିତି ଗେଲ କଲା ଦେଖୁଛୁ ନା ଆସିକି? ଏଇ ମୋ ଗାଲରେ ଉଦା କରିଦେଲା ଏସଟି ଫ୍ୟାମିଲି ଗେଲ କରିକି। ଆଉ ଟିକେ ଯିବନି ବୋଲି ବାହାନା କରୁଛି, କୁଣ୍ଡେଇ ହଉଛି ତାର।
ଚାଲ ଆ।
ଜିମିନି କହୁଛି, ଜିମିନି।
ଚାଲ।
ସେ କେତେ ଭଲ ପାଉଛି ଏସ୍ ଟି ଫ୍ୟାମିଲି, ଦେଖିପାରୁଛନ୍ତି ନା? ଯୋଉଦିନ ଦିନରେ ନ ଦେଖୁଛି, ରାତିରେ ପୁରା ରହିଯାଉଛି। ରାତିରେ ପୁରା କାନ୍ଦିକି ପଳେଇ ଆସୁଛି ଗୁହାଳରୁ। ଗାଈ ଧୁଆଁ ହଉଛି, ଯୋଉ ଫିଟା ହଉଛି, ସେ ପୁରା ପଳେଇ ଆସୁଛି ରୁମ୍ ଭିତରକୁ। ଦିନରେ ନ ଦେଖିଲେ ଗୁଲୁକୁ ମତେ ତା ମନ ବୁଝୁନି। ବହୁତ ଇମୋସନାଲ ଲାଗୁଛି। ମୁଁ ଚାହିଁକି ବି ତା ପାଖକୁ ଯାଇପାରୁନି। ସେ ମୋତେ କେତେ ଡାକି ହେଉଛି, କେତେ ଗେଲ କରୁଛି, କେମିତି ମୋ ଗାଲରେ ଗେଲ କଲା। ମୋତେ ଏବେ ବି ତା ଗେଲଟା ଫିଲ୍ ହେଉଛି ଗାଲରେ। ବହୁତ ଇମୋସନାଲ ଲାଗୁଛି। କେତେ ଭଲ ପାଉଛି ମୋ ସନିରେ ମୋତେ। ଗୁଲୁ ଗେଲ ହଉଛି ଦେଖି।
ଆଉ ଗୁହାଳରେ ସେ ରହିବନି ଲାଗିଲାଣି।
ହେଇଲା ମୋ ସନି ଆସିକି ଫ୍ୟାନ୍ ହାୱା ଖାଉଛି ସେପାରେ ବି। ସନି ବେବି, ଆଉ ମୁଁ କରିବନି, ସେ ମତେ ଖାଲି ଭଲ ପାଉଛି, ସେ ଖାଲି ମତେ ଭଲ ପାଉଛି।
ନାନାକୁ
କରିବୁନି ବାପାକୁ ମୁଟେ ଗେଲ?
ନାନାକୁ ଟିକେ ଭଲ ପାଇଦେବୁ।
ଗେଲ କରିବୁନି?
ନାନାକୁ ବେଶୀ ନାନାକୁ ଟିକେ ବେଶୀ ଭଲ ପାଇବୁ।
କରିବୁନି? ବାପାକୁ ମୁଟେ କରିବୁନି? ଦେଖ, ସେ କରିବନି, ସେ ମୋ ପାଖକୁ ଆସିବ।
କହୁଛୁ, ଶୁଣୁଛୁ ତ କଥା।
ସନି ବେବି କହୁଛି ପଳେଇବି, ଦେଖା କରିସାରିଲିଣି ଗେଲିକି, ଆଉ କାହା ଦେଇକି ମୋର କଥାବାର୍ତ୍ତା ନାହିଁ। ସେ ଖାଲି ଗେଲି ପାଖକୁ ଆସିଥିଲା। ଗେଲ କର, ଗେଲିକି ଗେଲ କର, ଗେଲିକି ଗେଲ କରିଦେନା, ଗେଲ କରିଦେନା, ଗେଲ ଟିକେ ଗେଲ। ମୋ ମୁଣ୍ଡ ଟିକେ ଆଉଁସି ଦେନା, ଆଉଁସି ଦେନା। ଫିଜିଓଥେରାପି କଲାବେଳେ ଆସି ମତେ ଡେଲି ଗେଲ କରୁଛୁ ନା ମୋ ଧନ, ମୋ ଧନ, ମୋ ଧନ ଲୋ। ରାତିରେ ପଳେଇ ଆସୁଛୁ ନା ମତେ ଦେଖିଥାଏ। ମୋ ଧନଟା, ମୋ ଧନଟା, ମୋ ଧନଟା। କେରେ ମୁଣ୍ଡ ଆଉଁସି ଦଉଛି ମୋର ସେ।
ଗେଲା ହେଇଗଲା, ଗେଲା। ସରିକି ଦେଖୁଛୁ।
ଏଟା ଆଉ ଗୁହାଳରେ ରହିବନି କେବେ ବି। ଆକୁ ଆଉ ଗୁହାଳରେ କେବେ ରହିବନି, ଏ ଘରେ ରହିବ ସବୁବେଳେ, ଏମିତି ଘରେ ରହିବ।
HD family, ଏବେ ଆମେ ବାପା ମୁଁ ଦୁଇ ଜଣ ଆସିଛୁ। ଘରେ ଟିକେ କାମ ଅଛି, ସେଥିପାଇଁ ଟାଇଲ୍ସ ବୁଝାବୁଝି। ତ କ'ଣ କାମ ଅଛି ତ ଆଜି କହିବିନି ମୁଁ, ଆପଣମାନେ କାଲି ଡାଇରେକ୍ଟ ଦେଖିବେ କ'ଣ କାମ ଅଛି କ'ଣ ନାହିଁ। ବାକି ଟାଇଲ୍ସ ଫାଇଲ୍ସ ସବୁ ଚଏସ୍ କରିବାକୁ ଆସିଛେ। ତ ଦୋକାନ ଖୋଲିଲାଣି, ଏଇଟା ହେଲା ସେଇ ଟାଇଲ୍ସ ଦୋକାନ। HD family, ଏବେ ଆମ ଗେଲି ପୁରା ଦୋକାନରେ ବାଛୁଛି ଭିଡ଼ିଓ କଲ୍ରେ ପୁରା। ହଁ ନା, ହଁ ମାରିଦେ ଟିକେ, ହଁ ମାରିଦେ। ରହିଥା, ମୁଁ ତାହେଲେ ଫ୍ରଣ୍ଟ କ୍ୟାମେରା କରେ, ସେତେବେଳେ ହଁ ମାରିବୁ ନା ଖାଲିଟା ହଁ ମାରିଦେବୁ? ଏବେ ହଁ ମାର। ଏଇଟା ତ ଯୋଉଟା ବାଛୁଥିଲୁ, ଏଇଟା ଯୋଉଟା ବାଛୁଥିଲୁ ତୁ, ସେଇଟା ନାହିଁ। ବାପା ଏଇଟା କଥା କହୁଛନ୍ତି, ଦେଖିନି। HD family, ଏଠି ଏତେ ଚଏସ୍ ହେଲାନି। HD family, କାଲି ରାତିରେ ତ ବିଲକୁଲ ବି ଟାଇଲ୍ସ ଏଠି ମିଳିଲାନି, ଭଲ ପସନ୍ଦ ଆସିଲାନି। ତ ଆଜି ସକାଳୁ ସକାଳୁ ବାପା ମୁଁ ଆସିଲି ପଚାରିବାକୁ। ତ ଏଇଠୁ ହିଁ ଯାହା ବି ଦେଖିବା, ଏଇଠି ତ ନିହାତି ପସନ୍ଦ ଆସିବ, ଏବେ ବଡ଼ ଦୋକାନ। ତ ଭାଇ ଦେଖା ହେଇଗଲେ, ଆମ ବ୍ଲଗ ଦେଖନ୍ତି ସବୁବେଳେ।
ମୁଁ ସଦାବେଳେ ଦେଖେ, ମୋ ସ୍ତ୍ରୀ ବି ବହୁତ ପସନ୍ଦ କରନ୍ତି। ହେଲା, ଆପଣଙ୍କ ମାନେ ଇଏ ପାଇଁ ଆମେ ବି ବହୁତ ଦୁଃଖିତ ଅଧିକାଂଶ ଟାଇମରେ ରହିଥାଏ। ଯାହା ଭଗବାନଙ୍କୁ ଆମେ ଡାକୁଛି ଯେରକମ ଭାଉଜ ଟିକେ ଭଲ ହେଇଯାଆନ୍ତୁ।
ହଉ, ସମସ୍ତଙ୍କର ଆଶୀର୍ବାଦ ଏମିତି ପ୍ରାର୍ଥନା ଆମ ସହ ରହିଲେ ନିଶ୍ଚୟ ହବ।
ଆମର ପ୍ରାର୍ଥନା ଯେ ଆମେ ବି ଭଗବାନଙ୍କ ଠାରୁ ବହୁତ ପ୍ରାର୍ଥନା କରୁଛୁ ଯେମିତି ଭଲ ହେଇଯାଆନ୍ତୁ। ଭଲ ଯାଇ ପୁରୀ ବି ଭଗବାନଙ୍କ ଠାରୁ ଦର୍ଶନ କରିକି ଆସନ୍ତୁ ଚାଲିକି ଯେରକମ।
ଦର୍ଶନ କରିକି ଆସନ୍ତୁ।
ଆମେ ସେ କଥା ବି ବହୁତ ପ୍ରାଉଡ ଫିଲ୍।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଫ୍ୟାମିଲି, ତ ଆମର ବହୁତ ସାରା ଏଠି ଗ୍ରାନାଇଟ୍ ଅଛି, ତା ଭିତରୁ ଏଇଟା ଗୋଟେ ମାନେ ଠିକ ହେଇଗଲା ଆମର। ଠିକ ଠାକ ମାନେ ମାପ ଯେତିକି ଦେଇଥିଲେ ସେ ମାପ ଅନୁସାରେ। କଲର ବି ଟିକେ ଭଲ ଲାଗୁଛି, ମେରୁନ୍ କଲର ଟିକେ ହାଲକା ଆସୁଛି, ମେରୁନ୍ ବ୍ଲାକ୍ କମ୍ବିନେସନଟା ଭଲ ଲାଗୁଛି ନା ଜଗା ଏଇଟା? ଜଗା ଭାଇ କହୁଛନ୍ତି ପୁରା ବଢିଆ ରକମ ସବୁ ସଜା ହେଇଛି ସବୁ ଟାଇଲ୍ସ ଏଇଗୁଡାକ ସବୁ।
ଏତେ ଦରକାର ପଡ଼ିବନି ଆଉ।
ଆମ HD ଫ୍ୟାମିଲିର ଆଉ କିଛି ମେମ୍ବର୍ସ ବି ଦେଖାହେଲେ, ତ ଆସିକି ପଚାରୁଥିଲେ ଭଲ ଅଛନ୍ତି କି ନାହିଁ, ଗେଲି ଭଲ ଅଛି ନା ନାହିଁ। ତ ଏଇଖିନା ସେମିତି ଅଛି, ଫିଜିଓଥେରାପି କରୁଛି ଆଉ।
ଆମ ଯୋଉ ଝିଅଟା ବସିଛି, ମୁଁ କହିଲି, କହିଲା, ମୁଁ କହିଲି ହଁ, ତାଙ୍କୁ ଗେଲି ଗେଲି ଡାକନ୍ତି, ଚେୟାର ଉପରେ ସଦାବେଳେ ବସନ୍ତି, ଭଗବାନଙ୍କ ପାଖରେ ଭଲ ଭଲ ହେଇଯାଆନ୍ତୁ।
ହଁ, ଆପଣଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ଭଲ ହେଇଯିବ।
ନିହାତି ଭଲ ହେବେ। ଠାକୁର ଜୟ ଜଗନ୍ନାଥ ଅଛନ୍ତି ମାନେ ଆଦୌ ଖରାପ ହେବନି, ଧୀରେ ଧୀରେ ସବୁ ସମାଧାନ, ସବୁ ଉପର ବାଲା।
ଆଜ୍ଞା, thank you.
ମୁଁ ସେଇଟା ମୁଁ ଭାଇ କହୁଥିଲି, ଆଜିକାଲି ଏମିତି ସ୍ୱାମୀ ଠିକ ଠିକ।
କଣ କହୁଛନ୍ତି ଆପଣ?
ଆଜିକାଲି ସ୍ୱାମୀ ଏମିତି ନଥିବେ, ରୋଗ ହେଇଛି।
ଆପଣ କହୁନାହାନ୍ତି ନିଜେ?
ଆମେ ନିଜ ଅନୁଭବ ଆମେ ଜାଣୁଛୁ ବର୍ତ୍ତମାନ ଯେତିକି ପରିଶ୍ରମ।
ଆମେ ବି ଆମ ସ୍ତ୍ରୀର ଏତିକି ସମୟ ହେଇପାରୁନି। ମୁଁ ତ ନିଜେ କହୁଛି, ମୋ ସ୍ତ୍ରୀର ମୁଁ ଏତିକି ନେଇପାରୁନି, ସିଏ ଯେତିକି ନଉଛନ୍ତି।
ଯେତିକି ଆମେ ଦେଖୁଛୁ।
ସେ ତ ସିଏ ବି ଆମର ଫ୍ୟାମିଲି ମେମ୍ବର୍ସ, ଆମ HD family members, ସିଏ ବି ଆଜି ଦେଖି ଆସିବେ ଘର। ଚାଲ ତମେ ଚାଲ, ସେ ଲାଇନରେ ଚାଲ, ମୁଁ ଯାଉଛି। HD family, ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ସବୁ ଜିନିଷ ନେଇକି ଗାଡ଼ି ବି ଆସିକି ପୁରା ଠିଆ ହେଇଛି ତାକି ପାଖରେ। ବୋଉ ବି ଖୋଲିଲେଣି ଗେଟ୍।
ଆପଣଙ୍କ ଫଟୋ ସଦାବେଳେ ଭିଡ଼ିଓ ଦେଖୁଥିବ। ମୁଁ କେତେ କେତେ ଶୋଇଯାଏ, ଥକା ହେଇଯାଏ ଯାଇକି, କିନ୍ତୁ ସିଏ ସେମିତିଆ ଦେଖୁଥିବ। ଦେଖିକି କୁହେ ବହୁତ ମାନେ ମନ ଦୁଃଖ କରେ, ଭଗବାନ ତାଙ୍କୁ ତ ଏହାର କଲେ ନା ଏତେ।
ସେଇଟା ଦୁଃଖ ଆମର ଆଉ ସବୁ ଖୁସି।
ନା, କିଛି ଦୁଃଖ ନାହିଁ।
କେଦିନ ଭଲ ହେଇକି ଟିକେ ଚାଲୁଛୁ।
ସେଇ କଥା ସେତେବେଳେ ମୁଁ ବ୍ଲକରେ କହିଥିଲି, ଏବେ ବି କହିଥିଲି, ଭଗବାନ ଠାକୁର ଜୟ ଜଗନ୍ନାଥ, ଭଲ ରଖି।
ଜୟ ଜଗନ୍ନାଥ, ଜଗନ୍ନାଥ ନିଶ୍ଚିତ ସାର୍, ନିଶ୍ଚିତ।
ଯାହା ତମ ତୁଣ୍ଡ ସ୍ୱତୁଣ୍ଡ ହେଇଥିଲା, ସେଠି ବି କହୁଛନ୍ତି, ମାଉସୀ ତମକୁ ଦେଖିଛେ ଆମେ ଟିଭିରେ, ୟୁଟ୍ୟୁବରେ ଦେଖିଛେ। ମୁଁ ହଁ, ସମସ୍ତେ ତ ଦେଖିଛନ୍ତି ଆଉ ଯାହା
ଅନୁଭୂତିରେ ରହିଛି ନା ଜିନିଷଟା।
କେତେ ଲୋକ ତାକୁ ଆଶୀର୍ବାଦ ଦଉଛନ୍ତି, ଛୁଆ ଆମର ଭଲ ହେଇଯାଉ।
ଲକ୍ଷ ଲକ୍ଷ ଲୋକ ଆଶୀର୍ବାଦ।
ଲକ୍ଷ ଲୋକ। ଏଇ ଆମ ଗାଁ ଲୋକ ନୁହେଁ କି ଏ ଲୋକ ନୁହେଁ, ଲକ୍ଷ ଲକ୍ଷ ଲୋକ।
ନା, ନା। ସାରା ଓଡ଼ିଶାର।
ସମସ୍ତେ
ସାରା ଓଡ଼ିଶାର।
ଦେଖିବେ ଦିନେ ନା ଦିନେ ସେ ବହୁତ ଭଲ ହେଇଯିବେ, ସେ ଚାଲିବେ ବି।
ସମସ୍ତେ ଡାକୁଛନ୍ତି, ପୁରୀକି ଆସ, ଏଠିକି ଆସ, ସେଠିକି ଆସ, ଗେଲି।
ଆଉ କେହି ପିଇବ ନା?
ଖନ୍ତାପଡ଼ା।
ହଁ, ଯିବ ପୁଣି ସେପଟକୁ ଆଉ।
ହଁ, ଖନ୍ତାପଡ଼ା।
ହଉ।
ହଁ।
ହଁ।
ପସନ୍ଦ ଆସିବ। ଏଇଟା ବି ସମସ୍ତଙ୍କର ବସିଛି, ମୁଁ ଦେଖିଛି।
ହଁ, ସେଇ ଟାଇପର ବସିବ ପୁରା ଆଉ।
ଦିଲ୍ଲୀରୁ ବି ଆସିଥିଲା, ଦେଖିଥିଲି।
ଏଇଟା ପଛପଟ ସାଇଡ୍, ଆର ପଟ ସାଇଡ୍ରେ ଅଛି ତା ମେନ୍।
ଆଉ ନୂଆ ରୋଷେଇ ଘର ହେଇଯିବ ଆଉ।
ହଉ HD family, ଆଉ ବାକି କାମ ହେଲେ ଆପଣମାନେ ଦେଖିବେ। ଏବେ ତ ପଛପଟ ସାଇଡ୍ଟା ଆପଣମାନେ ଦେଖିପାରୁଥିବେ, ଆଉ ବାକି ଫ୍ରଣ୍ଟ ପଟ ସାଇଡ୍ ସେତେବେଳେ ଦେଖିବେ, କାମ ହଉ, ମିସ୍ତ୍ରୀ ଆସନ୍ତୁ ଆଉ।
କାମ ସରିଗଲା, ଯାହା ହଉ ଆସିକି ଜିନିଷ ପହଞ୍ଚିଗଲା ଘରେ। ନିଅ ଚାବିଟା ନିଅନି, ମୋତେ ବି ଢୋକେ ପାଣି ଦିଅନି। କାଲି ରାତିଠୁ ବୋଉଙ୍କ ଦେହଟା ବି ଟିକେ ଭଲ ନାହିଁ।
କିସ ବୋଉ ଦେହ ଖରାପ ହଉଛୁ ଖାସ। ଏକାଠିଆ କାମ ଉଠେଇ ଦଉଛନ୍ତି, ମୁଁ କିଛି ପାରୁନି ସବୁ। ରାନ୍ଧି ନାହିଁ କିଛି ଆଜି। ଖାଲି ଡାଲି ଆଳୁ।
ହଁ, ଭଲ କରୁଛୁ, ଭଲ କରୁଛୁ, ଦେହଟା ଭଲ ନାହିଁ ଆଉ।
କିଛି ରାନ୍ଧି ନାହିଁ, ଖାଲି ସିଝା ଟିକେ କରିଦେଲା ବାପା ନେଲେ।